ଆଜି ଉଠିଲି ଯେମିତି, ଇଚ୍ଛା ହେଲା କ'ଣ ପାଇଁ କେଜାଣି ଟିକେ ଶାଗ ପଖାଳ ଖାଇବା ପାଇଁ। ବୋଉକୁ କହିଲି, ମୁଁ ଯାଉଛି ବାଡ଼ିରୁ କିଛି ଶାଗ ତୋଳି ଆଣିବି। ଶାଗକୁ ତୋଳି ଆଣିକି ବୋଉ ଏପଟେ ଶାଗ ପଖାଳ ରେଡ଼ି କରିଦେଇଛି। ବୋଉ, ମୁଁ, ମାଉସୀ ବସି ପେଟେ ଖାଇ ଦେଇଛୁ। ଶୀତ ଦିନେ ଶାଗ ପଖାଳ ଖାଇଲେ କେତେ ଜୋରେ ଶୀତ ଆଉ ନିଦ ଲାଗେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଏପଟେ ଖରାରେ ଟିକେ ପହିଁ ହେଇଯାଉଥିଲି। ତାପରେ ଯାଇକି ମୁଁ ମୋ ନିତ୍ୟକର୍ମରେ ଲାଗି ପଡ଼ିଥିଲି। ରଙ୍ଗୋଲି ପକେଇ ଦେଉଥିଲି ମୁର୍ଗି ମୁର୍ଗି ହସିକି। ଏପଟେ ମୁରୁଜ ପକେଇ ସାରିଲା ପରେ ମୋ ହାତର ଅବସ୍ଥା କିଛି ଏମିତି।
Oh my God.
ବୋଉ ମୋର ଏପଟେ ସବୁ ଲେମ୍ବୁକୁ ସିଝେଇକି ତାକୁ ଶୁଖେଇ ଦେଇଥିଲା। ମୋତେ ଆଜି ଦେଇଥିଲା ଟିକେ କାଟିଦେବା ପାଇଁ। ଗୋଟେ ପରେ ଗୋଟେ ଲେମ୍ବୁକୁ କାଟିକି ଚାରିଫାଳ କରିକି ତାକୁ ଗୋଟେ ଜାଗାରେ ରଖିଦେଉଥିଲି, କାରଣ ଆମ ଘରେ ଲେମ୍ବୁ ଖଟାଟି ହେବ ବୋଲି। ଏତେ କାମ କରିକି ବହୁତ ଟାୟାର୍ଡ଼ ଫିଲ୍ ଲାଗିଲା, ତ ଯାଇଥିଲି ଟିକେ ଶୋଇବା ପାଇଁ। ଉଠିଲା ପରେ କଇଁଥ ଖଟାଟି ବନେଇ ଦେଇଥିଲି। କଥାରେ ନାହିଁ ସାଙ୍ଗମାନେ, ଜେ ଦେଶ ଯାଇ ସେ ଫଳ ଖାଇ। ତ ଆମ ଦେଶରେ ଯଦି ଏଇ କଇଁଥ ଫଳଟି ମିଳୁଛି, ଆମେ ଛାଡ଼ିବା କାହିଁ? କଇଁଥକୁ ଆଣିକି ତାକୁ ଚଟୁଆଣି କରିକି ମିଶିକି ସମସ୍ତେ ଖାଇ ଦେଇଥିଲୁ। ଏହିପରି ଭାବରେ ବ୍ଲଗ୍କୁ କମ୍ପ୍ଲିଟ୍ କରିଥିଲୁ। କାଲି ଦେଖା ହେବ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ।